ଏସବିଟିଭି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ଆମର ମଧ୍ୟାହ୍ନର ଖବର।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ହତ୍ୟା ଧମକ ଦିଆଯାଇଛି। ଦିଲ୍ଲୀ ପୋଲିସ କମିଶନରଙ୍କୁ ଏନେଇ ସିଧା ଧମକ ମିଳିଛି, ଯେଉଁଥିପାଇଁ ସମସ୍ତେ ଏବେ ଚିନ୍ତାରେ। ସୂଚନା ଅନୁସାରେ, ଦିଲ୍ଲୀ ପୋଲିସ କମିଶନର ଅମୂଲ୍ୟ ପଟ୍ଟନାୟକଙ୍କ ମେଲକୁ ଆସିଛି ଧମକପୂର୍ଣ୍ଣ ମେସେଜ। ମାତ୍ର ଏକ ଧାଡ଼ିରେ ଆସିଛି ଏହି ମେସେଜ, ଯାହା ଦିଲ୍ଲୀ ପୋଲିସର ନିଦ ହଜାଇ ଦେଇଛି। ମେସେଜରେ 2019 ବିଷୟରେ କୁହାଯାଇଛି। ଏଥିରେ ଦିନ ଓ ମାସ ମଧ୍ୟ ଉଲ୍ଲେଖ କରାଯାଇଛି। ଦିନ ଓ ମାସ ଉଲ୍ଲେଖ ଥିବାରୁ ଏହା ସମ୍ଭାବିତ ଆକ୍ରମଣର ଦିନ ବୋଲି ଅନୁମାନ କରାଯାଉଛି। ପୋଲିସ ସୂତ୍ରରୁ ଜଣାପଡ଼ୁଛି ଯେ ଏହା ଆସାମର ଏକ ଜେଲରୁ ପଠାଯାଇଛି। ହେଲେ ଏପର୍ଯ୍ୟନ୍ତ କୌଣସି ବ୍ୟକ୍ତିର ଚିହ୍ନଟ ହୋଇନାହିଁ। ଏବେ ଇମେଲ୍ ପଠାଇଥିବା ବ୍ୟକ୍ତିକୁ ଖୋଜୁଛି ପୋଲିସ। ମେଲ୍ ମିଳିବା ପରେ ପୋଲିସ ତଦନ୍ତ ଜାରି ରଖିଛି। ତେବେ ଏ ଘଟଣାର କୌଣସି ସ୍ପଷ୍ଟୀକରଣ ଆସିନାହିଁ। ଇମେଲ୍ ମିଳିବା ତୁରନ୍ତ ପରେ ହିଁ ପୋଲିସ ଓ ଯାଞ୍ଚ ଏଜେନ୍ସିଗୁଡ଼ିକ ଏହାର ସତ୍ୟତା ନେଇ ଛାନଭିନ କରୁଛନ୍ତି। ଏହା ସହ ଭୀମା କାରେଗାଁଓ ହିଂସାର ଯାଞ୍ଚ ସମୟରେ ମଧ୍ୟ ମୋଦିଙ୍କ ବିରୋଧରେ ଷଡ଼ଯନ୍ତ୍ର ହେଉଥିବାର ଖୁଲାସା ହୋଇଥିଲା। Bureau report, JSB TV.